ନୂଆ ନୂଆ ସାଂଗଠନିକ ପରିବର୍ତ୍ତନ ହେଇଛି। ସେଇ ପ୍ରକ୍ରିୟାରେ ଗତକାଲି ଆମର ପ୍ରେସିଡେଣ୍ଟ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା ଆପଣମାନେ ସବୁ ଘୋଷଣା ଦେଖିଛନ୍ତି। ପ୍ରତାପ ବାବୁ ଆମର ରାଜ୍ୟର ବରିଷ୍ଠ ମୁଖପାତ୍ର ଏବଂ ମିଡ଼ିଆର କାର୍ଯ୍ୟକ୍ରମର ସଂଯୋଜକ ହେବେ। ମୋତେ ମଧ୍ୟ ଗୋଟିଏ ନୂତନ ଦାୟିତ୍ୱ ଦିଆଯାଇଛି। ଆମେ ଆଜି ଏ କାର୍ଯ୍ୟଭାର ସମ୍ଭାଳିଛୁ। ଆଗକୁ ଦେଖିବା କେମିତି ଏ କାର୍ଯ୍ୟ ଆଗକୁ ଯିବ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ପଲିଟିକାଲ ସେକ୍ରେଟାରୀଙ୍କ ରୋଲଟା କଣ ରହିବ ସାର୍? ବିରୋଧୀ ଦଳ ନେତା।
ଦେଖନ୍ତୁ, ଇଏ ରୋଲଟି ବିଜୁ ଜନତା ଦଳ ପାଇଁ ପ୍ରଥମ ଥର ହେଇଛି। ତେଣୁ ଆମେ ଏ ରୋଲର ଆଭିମୁଖ୍ୟର ବିଭିନ୍ନ ରୂପରେଖା ଆଗକୁ ଯାଇ ତିଆରି କରିବା। ମେନ୍ କାର୍ଯ୍ୟ ହେଲା ମାନ୍ୟବର ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୈତିକ କାର୍ଯ୍ୟକ୍ରମ, ଦଳକୁ ଆଗକୁ ବଢ଼େଇବା ପାଇଁ, ଦଳକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆମର ଯୋଉ ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ଓଡ଼ିଶାର ଶୁଭଚିନ୍ତକ ହିସାବରେ ଯୋଉ କାର୍ଯ୍ୟକ୍ରମ ରହିଛି, ତାକୁ ଆଉ କଣ କଣ ନୂଆ ଆଭିମୁଖ୍ଯ ଦିଆଯାଇପାରିବ, ସେଥିରେ ଆମର ମାନନୀୟ ସଭାପତିଙ୍କର ଯୋଉ ଆଦେଶ ନିର୍ଦ୍ଦେଶ ରହିବ, ତାକୁ କାର୍ଯ୍ୟକ୍ରମ କରିବା ହେଉଛି ମୋର ରୋଲ ବୋଲି ମୁଁ ବିଶ୍ୱାସ କରେ। କିନ୍ତୁ ଏ ରୋଲଟା କିଭଳି ଭାବେ ହେବ, ସେଇଟା ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ହୁଏତ ବଦଳିପାରେ ସମୟ ସମୟରୁ। ତେଣୁ ଆଗାମୀ ସମୟରେ ଆପଣମାନେ ଦେଖିବେ ଏ ରୋଲଟା କେମିତି ହେଉଛି, କାରଣ ଏଇଟା ଗୋଟିଏ ନୂଆ ରୋଲ।